ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ରାତିର ଡିନରର ପ୍ରିପାରେସନ୍ ପାଇଁ ପଳେଇ ଆସିଥିଲି କିଚେନ୍କୁ। ଏଇଠି ଅଏଲ୍ ଦେଇ ଦେଇଥିଲି। ତାପରେ ଅଏଲ୍ ଦେଇ ସାରିଲା ପରେ ମୁଁ ଏଇଠି ପନିରଟା ଆଡ଼୍ କରିଦେଇଛି ଗରମ ହେଲା ପରେ। ତାପରେ ଏଇଟା ହାଲକା ଫ୍ରାଏ କରିଛି, ଅଧିକା ଫ୍ରାଏ କରିନି। ଆଜି ରାତିର ଡିନରରେ କ'ଣ ବନାଉଛି, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତାପରେ ଯେଉଁ ଅଏଲ୍ ବଳିଥିଲା, ସେଇଠି ମୁଁ ଦେଇଦେଇଥିଲି ଆମର 2ଟା ତେଜପତ୍ର ଆଉ ଆମର ଗୋଟା ଗରମ ମସଲା ଟିକେ। ତାପରେ ହେଙ୍ଗୁ ଟିକେ ଦେଇଛି, ସ୍ୱାଦଟା ଭଲ ହୁଏ ହେଙ୍ଗୁ ଦେଲା ପରେ। ଆଉ ଟିକେ ଚିନି ଦେଇ ଦେଇଥିଲି, ଆମର ବାଲାନ୍ସ ହେବ, ମିଠା ଖଟା ଲାଗିବ। ତାପରେ ଆମର ସ୍ପାଇସି ସବୁ ଆଡ଼୍ କରିଦେଇଛି। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ସବୁ ଏଇଠି ଆଡ଼୍ କରିଦେଇଛି। ତାପରେ ଏଇଟାକୁ ଭଲ ଭାବେ ମିଶାଇ ଦେବା, ମସଲାଟା ଫ୍ରାଏ ହେବା ପାଇଁ ଛାଡ଼ିବା। ଅଏଲ୍ଟା ଉପରକୁ ଆସିଗଲା ପରେ ମୁଁ ଏଇଠି 4 ଚାମଚ ଦହି ନେଇଛି, କାହିଁକି ନା ମୋ ପାଖରେ ଟମାଟୋ ଆଭେଲେବୁଲ୍ ନଥିଲା। ତ ଆପଣମାନେ ବିନା ଟମାଟୋରେ ଦହି ଥିବ ଯଦି ଏମିତି ପନିର ପ୍ରସ୍ତୁତ କରିବେ, ବହୁତ ସ୍ୱାଦିଷ୍ଟ ହେଇଥାଏ। ତାପରେ ଏଇଟାକୁ ଚଲେଇବେ, ଭଲ ଭାବେ ଗୋଳେଇ ଚାଲିବେ, ନାହିଁ ତ ଦହିଟା ଫାଟିଯିବ। ତାପରେ ଏଇଟା ଭଲ ଭାବେ ମିଶିଗଲା ପରେ ଢାଙ୍କା ଦେଇକି ଛାଡ଼ି ଦେଇଥିଲି। ତାପରେ ଏଇଠି କ'ଣ କରିଥିଲି, 1 ଚାମଚ ବେସନ ନେଇଥିଲି, କାହିଁକିନା ଗ୍ରେଭିଟା ଆମର ବହଳିଆ ହେବ, ମାନେ ତରକାରୀଟା, ସେଥିପାଇଁକି ଏଇଠି 1 ଚାମଚ ବେସନରେ 2 ଚାମଚ ପାଣି ଦେଇ ଫେଣ୍ଟି ଦେଇ ଏଇଟାକୁ ପୁଣି ଆଡ଼୍ କରି ଗୋଳେଇ ଚାଲିବା। ପୁଣି ଏଇଟା ସିଝିବା ପାଇଁ ଛାଡ଼ିବା। ତାପରେ ଏଇଟା ସିଝିଗଲା ପରେ ଭଲ ଭାବେ ମୁଁ ଆମର ଯେତିକି ଆବଶ୍ୟକ ହିସାବରେ ପାଣି ଦେଇ ଦେଇଥିଲି। ତାପରେ ପାଣିଟା ବଏଲ୍ ହେଇସାରିଲା ପରେ ମୁଁ ଏଇଠି ଆମର ଆଡ଼୍ କରିଦେବି ପନିର। ଆଉ ପନିରଟା ଯେତେବେଳେ ଆଡ଼୍ କରିଥିଲି, ତା ପୂର୍ବରୁ ମୁଁ ଟିକେ ଆମର ମେଥି ପତ୍ର ଆଡ଼୍ କରିଦେଇଥିଲି, କାହିଁକିନା ତା'ର ମେଥି ପତ୍ରର ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଆଉ ତାପରେ ଏଇଠି ଦେଖନ୍ତୁ, ରାଉଣ୍ଡ ରାଉଣ୍ଡ କରି ବନେଇ ଦେଇଛି ଚକୁଳି ପିଠା। ଆମର ଆଜି ରାତିର ଡିନରରେ ହେବ ଚକୁଳି ଆଉ ତା ସାଙ୍ଗରେ ଆମର ପନିର ତରକାରୀ। ତ ଏବେ ଜଣ ଜଣ କରି ଖାଇବା ବାଢ଼ିଦେବି। ଆଶୁତୋଷକୁ ଦେଇଦେଇଛି ଏବେ ଖାଇବା ପାଇଁକି। ତାପରେ ଏଇଠି ହଜବେଣ୍ଡଙ୍କ ପାଇଁକି ବନଉଥିଲି, ଦେଖିପାରୁଥିବେ। ତ ଏଇଟା ଥିଲା ଆଜି ଆମର ରାତିର ଡିନର। କେମିତି କ'ଣ ପ୍ରସ୍ତୁତ କଲି, ଆପଣମାନଙ୍କ ସାଙ୍ଗରେ ସେୟାର କଲି। ରହୁଛି, ନମସ୍କାର, love you all, take care, bye bye, Jay Jagannath.